ବ୍ରହ୍ମପୁର କନିଷିସ୍ଥିତ ଡାଟମ୍ କାର୍ଯ୍ୟାଳୟକୁ ଅକ୍ତିଆରକୁ ନେଲା ଆନ୍ଧ୍ର ବ୍ୟାଙ୍କ। 2014 ମସିହାରେ ଡାଟମ୍ କମ୍ପାନୀ ମୁଖ୍ୟ ବ୍ରଜମୋହନ ପଟ୍ଟନାୟକ ଆନ୍ଧ୍ର ବ୍ୟାଙ୍କରୁ 3 କୋଟି ଟଙ୍କା ଋଣ ନେଇଥିଲେ। ଡେଟମ୍ ଅଏଲ୍ ଆଣ୍ଡ କେମିକାଲ କରିବା ନିମନ୍ତେ 3 କୋଟି ଟଙ୍କା ଋଣ ନେଇଥିଲା କମ୍ପାନୀ। ଆଉ ସମୟସୀମା ମଧ୍ୟରେ ପରିଶୋଧ ନ କରିବାରୁ ଆଜି ବ୍ୟାଙ୍କ ପକ୍ଷରୁ ଡାଟମ୍ କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟ ଅକ୍ତିଆର କରାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଡାଟମ୍ ମୁଖ୍ୟ କାର୍ଯ୍ୟାଳୟ ଅକ୍ତିଆରକୁ ନେଇଛି ଆନ୍ଧ୍ର ବ୍ୟାଙ୍କ। ଏହି ଅବସରରେ ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ଲୋକଙ୍କଠାରୁ ଠକେଇ କରିବା ଅଭିଯୋଗରେ ପୂର୍ବରୁ କମ୍ପାନୀ ମୁଖ୍ୟ ଗିରଫ ହୋଇଥିଲେ। ବିଭିନ୍ନ ସ୍କିମ୍ ମାଧ୍ୟମରେ ପ୍ରାୟ 200 କୋଟି ଟଙ୍କା ଲୋକଙ୍କଠାରୁ ଠକି ନେଇଥିଲା କମ୍ପାନୀ। ରାମଲୀଳା ପରିବେଷଣ ବେଳେ ମଞ୍ଚ ଉପରକୁ ବୋମା ମାଡ଼ ଅଭିଯୋଗ। ବୋମାମାଡ଼ ଯୋଗୁଁ ଲକ୍ଷ୍ମଣ ଭୂମିକାରେ ଅଭିନୟ କରୁଥିବା କଳାକାର ସୁକାନ୍ତ ପ୍ରଧାନ ଗୁରୁତର ଆହତ ହୋଇଛନ୍ତି। ସୁକାନ୍ତଙ୍କ ଡାହାଣ ହାତର କହୁଣୀରେ ଲାଗିଛି ଗଭୀର ଆଘାତ। ଗୁରୁତର ଅବସ୍ଥାରେ ସୁକାନ୍ତଙ୍କୁ ପ୍ରଥମେ ପୁରୀ ଓ ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୋମବାର ରାତିରେ ପୁରୀ ବଳିଆପଣ୍ଡା ଥାନା ବିଜୟନଗର ବସ୍ତି ଧୋବାଖାଲ ନୃସିଂହ ମନ୍ଦିର ନିକଟରେ ରାମଲୀଳା ଚାଲିଥିଲା ଆଉ ଏହି ସମୟରେ ରାମଲୀଳା ମଞ୍ଚ ନିକଟରେ ପ୍ରଚଣ୍ଡ ଶବ୍ଦ ସହିତ ଦୁଇଟି ବିସ୍ଫୋରଣ ହୋଇଥିଲା। ମାତ୍ର ଏହା ବାଣ ଭାବି କେହି ଗୁରୁତ୍ୱ ଦେଇନଥିଲେ। ପରେ ଜଣାପଡ଼ିଥିଲା ଯେ କେହି ବୋମାମାଡ଼ କରିଛି। ରାମଚନ୍ଦ୍ର ଭୂମିକାରେ ଅଭିନୟ କରୁଥିବା କୀର୍ତ୍ତନ ପ୍ରଧାନଙ୍କୁ ଲକ୍ଷ୍ୟ କରି କେହି ଦୁର୍ବୃତ୍ତ ଦୁଇଟି ବୋମାମାଡ଼ କରିଥିଲେ। ରାମଚନ୍ଦ୍ର ଓରଫ କୀର୍ତ୍ତନଙ୍କୁ ଉଦ୍ଧାର କରିବାକୁ ଯାଇ ସୁକାନ୍ତଙ୍କର ଡାହାଣ ହାତର କହୁଣୀରେ ବୋମାମାଡ଼ ହୋଇଥିଲା। କୀର୍ତ୍ତନ ଏବଂ ସୀତା ଭୂମିକାରେ ଅଭିନୟ କରୁଥିବା କଳାକାର ଛିଟିକି ପଡ଼ିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ରାମଲୀଳା ଅନୁଷ୍ଠାନ ପକ୍ଷରୁ ବଳିଆପଣ୍ଡା ଥାନାରେ ଏନେଇ ଏତଲା ଦିଆଯାଇଛି। ତେବେ ଏହା ବାଣ କି ବୋମା ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ ପୋଲିସ। ତେବେ ତଦନ୍ତ ପରେ ଏହା ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ବିଜେପିର ଜନ ଆକ୍ରୋଶ ସମାବେଶ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକରେ ଜନ ଆକ୍ରୋଶ ସମାବେଶ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା, ରାସନ କାର୍ଡରେ ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯାଇଥିବା ଅଭିଯୋଗ ଆଣିଛି ଦଳ। ହାଟପଦାରୁ ଶୋଭାଯାତ୍ରାରେ ଶତାଧିକ ବିଜେପି କର୍ମୀ ଏକ ଶୋଭାଯାତ୍ରାରେ ବାହାରି ଉଲୁଣ୍ଡା ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ ଆଉ ସେଠାରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଜୁ ଜନତା ଦଳର ମିଶ୍ରଣ ପର୍ବ। ବିଜେଡିରେ ମିଶିଲେ କୋରାପୁଟ ବିଜେପି ବିଧାୟକ ପ୍ରାର୍ଥୀ ତ୍ରିପୁରାରୀ ଗରଡ଼ିଆ। 2019ରେ କୋରାପୁଟରୁ ବିଜେପି ବିଧାୟକ ପ୍ରାର୍ଥୀ ରହିଥିଲେ ତ୍ରିପୁରାରୀ। ସାଂସଦ ମାନସ ମଙ୍ଗରାଜଙ୍କର ଉପସ୍ଥିତିରେ ନିଜ ସମର୍ଥକଙ୍କ ସହିତ ଶଙ୍ଖ ଭବନରେ ଦଳରେ ଯୋଗ ଦେଇଥିଲେ। ତ୍ରିପୁରାରୀ ପୂର୍ବରୁ ବିଜେଡିରେ ଥିଲେ, ସେଥିପାଇଁ ଏହି ମିଶ୍ରଣକୁ ତାଙ୍କର ଘର ବାହୁଡ଼ା ବୋଲି କୁହାଯାଇଛି। କୋରାପୁଟ ପ୍ରଭାରୀ ଦିବ୍ୟଶଙ୍କର ମିଶ୍ରଙ୍କ ସହିତ ଜିଲ୍ଲାର ଅନେକ ବିଜେଡି ନେତା ଏହି ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ। ଗତ ନଭେମ୍ବର ମାସ 15 ତାରିଖରୁ ସୁବର୍ଣ୍ଣପୁର ଖୁଣ୍ଟିଠାରୁ ଆରମ୍ଭ ହୋଇଛି ବିକଶିତ ଭାରତ ସଂକଳ୍ପ ଯାତ୍ରା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଜନହିତକାରୀ ଯୋଜନାକୁ ଘରେ ଘରେ ପହଞ୍ଚାଇବା ତଥା ଏହାର ସୁଫଳ ଯେପରି ସାଧାରଣ ଜନତା ପାଇପାରିବେ, ସେଥିପାଇଁ ଆରମ୍ଭ ହୋଇଛି ବିକଶିତ ଭାରତ ସଂକଳ୍ପ ଯାତ୍ରା। ଆଜି କୁଣ୍ଡୁକେଲା ସ୍ଥିତ ଜୁବୁଲି ଖେଳ ପଡ଼ିଆଠାରେ ଶିକ୍ଷା ଏବଂ ଦକ୍ଷତା ବିକାଶ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ଯୋଗଦେବା ସହିତ ସ୍ୱୟଂ ସହାୟକ ଗୋଷ୍ଠୀ, କୃଷି ଓ ମେଡିସିନ ବିଭାଗରେ ଲାଗିଥିବା ବିଭିନ୍ନ ଷ୍ଟଲକୁ ବୁଲି ଦେଖିଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ଏକ ବାଇକ୍ ରାଲି କରି ଝାରସୁଗୁଡ଼ା ବିମାନ ବନ୍ଦରରୁ କୁଣ୍ଡୁକେଲା ପର୍ଯ୍ୟନ୍ତ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ସଦର ବିଧାୟିକା କୁସୁମ ଟେଟେ, ବିଜେପି ଜିଲ୍ଲା ସଭାପତି ତଥା ତଲସରା ବିଧାୟକ ଭବାନୀ ଭୋଇ, ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ମାଝୀ, ତହସିଲଦାର ପ୍ରମୁଖ ଉପସ୍ଥିତ ରହିଥିଲେ। ଆସୁଛି ଆଉ ଏକ ଲଘୁଚାପ। 25 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟର ସମ୍ଭାବନା ରହିଛି। ଏହାର ପ୍ରଭାବରେ 26 ତାରିଖ ବେଳକୁ ଆଣ୍ଡାମାନ ସାଗରରେ ଲଘୁଚାପର ରୂପ ନେଇପାରେ ଏହି ଘୂର୍ଣ୍ଣିବଳୟ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଆଉ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏବଂ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗରରେ 27 ତାରିଖ ବେଳକୁ ଅବପାତର ରୂପ ନେବାର ସମ୍ଭାବନା ରହିଛି। ପୁରୀ ପୋଲିସ ହାଇସ୍କୁଲରେ ଅଭାବନୀୟ ଘଟଣା। ଦଶମ ଶ୍ରେଣୀ ଛାତ୍ରଙ୍କୁ ଛୁରାମାଡ଼ କଲା ଦଶମ ଶ୍ରେଣୀ ଛାତ୍ର। ଦୁଇ ଛାତ୍ରଙ୍କ ମଧ୍ୟରେ କଳହରୁ ଛୁରାମାଡ଼ ହୋଇଥିବା ସୂଚନା ମିଳିଛି।
ଆହତ ଛାତ୍ର ଦଶମ ଶ୍ରେଣୀର ମୁନ୍ନା ସାହୁ। ଗୁରୁତର ଛାତ୍ର ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛି। ପୁରୀ କୁମ୍ଭାରପଡ଼ା ଥାନା ପୋଲିସ ଛାନଭିନ ଜାରି ରଖିଛି। ବିଦ୍ୟାଳୟରେ ଛାତ୍ରଙ୍କର ଅସ୍ୱାଭାବିକ ମୃତ୍ୟୁ ଅଭିଯୋଗ। ବସ୍ଉଠ୍ ବେଳେ ଚାଲିଗଲା ଜୀବନ। ଯାଜପୁର କୁଆଖିଆ ଥାନା ବାହାଦଲପୁର ଓରାଳି ଗାଁ ସୂର୍ଯ୍ୟନାରାୟଣ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏପରି ଘଟଣା ଘଟିଛି। ମୃତ ଛାତ୍ର ହେଉଛନ୍ତି ନିତ୍ୟାନନ୍ଦ ସେଠୀଙ୍କର ପୁଅ ରୁଦ୍ର ନାରାୟଣ। ଗତକାଲି ଅପରାହ୍ନରେ ରୁଦ୍ର ନିଜର କିଛି ସାଙ୍ଗଙ୍କ ସହିତ ସ୍କୁଲ ହତାରେ ଭିତରେ ଦୌଡ଼ୁଥିଲେ। ଏହି ସମୟରେ ଘଟଣା ବିଦ୍ୟାଳୟର ଜଣେ ଶିକ୍ଷକଙ୍କ ନଜରକୁ ଆସିଥିଲା। ସମ୍ପୃକ୍ତ ଶିକ୍ଷକ ପିଲାମାନଙ୍କ ପାଖକୁ ଡାକି ପାଠ ସମ୍ବନ୍ଧରେ ଗୋଟିଏ ପ୍ରଶ୍ନ ପଚାରିଥିଲେ, ଆଉ ଯାହାର ଉତ୍ତର ପିଲାମାନେ ଦେଇପାରିନଥିଲେ। ସମ୍ପୃକ୍ତ ଶିକ୍ଷକ ଜଣକ ପିଲାମାନଙ୍କୁ ଉଠବସ ପାଇଁ କହିଥିଲେ। 4ରୁ 5 ଜଣ ପିଲା ଉଠବସ ହେବା ସମୟରେ ମାତ୍ର ଦୁଇଥର ଉଠବସ ହୋଇ ରୁଦ୍ର ବେହୋସ ହୋଇ ତଳେ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ଶିକ୍ଷକ ରୁଦ୍ରଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପ୍ରଥମେ ରୁଦ୍ରକୁ ସ୍ଥାନୀୟ ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ମଧ୍ୟ ପରିବାର ଲୋକଙ୍କର ମନ ନ ବୁଝିବାରୁ ପରେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ କଟକ ବଡ଼ ମେଡିକାଲ ନେଇଥିଲେ। ହେଲେ ବଡ଼ ମେଡିକାଲରେ ବିଭାଗୀୟ ଡାକ୍ତର ରୁଦ୍ରଙ୍କୁ ମୃତ ଘୋଷଣା କରିଥିଲେ। ରାଜସ୍ୱ ଜମିପଟ୍ଟା ପ୍ରଦାନ ଦାବିରେ ସାଲିଆ ସାହିରେ ଆନ୍ଦୋଳନ। ରାଜରାସ୍ତାରେ ହଜାର ହଜାର ସାଲିଆ ସାହି ବାସିନ୍ଦା। 600 ବର୍ଗଫୁଟ ଜଙ୍ଗଲ ଜମିର ରାଜସ୍ୱ ଜମିପଟ୍ଟା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବସ୍ତି ବାସିନ୍ଦା। ଭୁବନେଶ୍ୱରରେ ସମସ୍ତ ବସ୍ତିକୁ ସର୍ଭେ କରାଯାଇ ଜମିପଟ୍ଟା ପ୍ରଦାନ କରାଯାଉଥିବା ବେଳେ ସାଲିଆ ସାହିକୁ ସର୍ଭେରୁ ବାଦ୍ ଦିଆଯାଇଛି, ଯାହାର ପ୍ରତିବାଦରେ ଏହି ଆନ୍ଦୋଳନ କରାଯାଉଛି। ଜଙ୍ଗଲ ଜମି କହି ସାଲିଆ ସାହି ମଧ୍ୟରେ 200 ଫୁଟିଆ ରାସ୍ତା ତିଆରିକୁ ମଧ୍ୟ ବିରୋଧ କରାଯାଇଛି। ଏନେଇ ହଜାର ହଜାର ବସ୍ତି ବାସିନ୍ଦା ବିଧାନସଭା ଘେରାଉ କରିବା ପାଇଁ ସାଲିଆ ସାହିରୁ ବିଶାଳ ରାଲି କରି ପଦଯାତ୍ରା କରିଛନ୍ତି। ଆମାଜନ ଅନଲାଇନ୍ ମାର୍କେଟିଂ କମ୍ପାନୀ ନାଁରେ ମାମଲା। ସିଂହଦ୍ୱାର ଥାନାରେ ଏତଲା ଦେଲେ ସେବାୟତ ଶମ୍ଭୁନାଥ ଖୁଣ୍ଟିଆ। ଆମାଜନରେ ମହାପ୍ରଭୁ ଜଗନ୍ନାଥଙ୍କର ନିର୍ମାଲ୍ୟ ନାଁ ଠକେଇ କରୁଥିବା ଅଭିଯୋଗ ହୋଇଛି। ଏହା ଭକ୍ତଙ୍କର ଭାବାବେଗ ସହିତ କୁଠାରଘାତ ବୋଲି ଅଭିଯୋଗରେ ଦର୍ଶାଯାଇଛି। ଆଉ ଶ୍ରୀମନ୍ଦିର ଆଇନକୁ ମଧ୍ୟ ଉଲ୍ଲଂଘନ କରାଯାଇଛି। ପୂର୍ବରୁ ମଧ୍ୟ ଆମାଜନ ଏଭଳି କରିଥିଲା। ଏବେ ପୁଣି ଆମାଜନର ମନମାନି ଆରମ୍ଭ ହୋଇଯାଇଛି। ଏହାକୁ ବିରୋଧ କରି ଛାମୁ ଖୁଣ୍ଟିଆ ନିଯୋଗ ସେବାୟତ ଶମ୍ଭୁନାଥ ଖୁଣ୍ଟିଆ ଦେଇଛନ୍ତି ଏତଲା। ବିନା ଅନୁମତିରେ ଅନଲାଇନରେ ଏଭଳି ବିକ୍ରି କରିବା ବେଆଇନ। ସମ୍ପୃକ୍ତ ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଇଛି। ସେପଟେ ପୂର୍ବରୁ ମଧ୍ୟ ଉତ୍ସବ ଆପ୍ ଏବଂ ଶାଳିଗ୍ରାମ ଶିଳା ଏଭଳି କରିଥିବା ତା ନାଁରେ ବି ମାମଲା ରୁଜୁ କରାଯାଇଥିଲା। ଆଉ ଏବେ ଆମାଜନ 799 ଟଙ୍କାରେ ଏହା ବିକ୍ରି କରୁଥିବା ବେଳେ ସେ ନେଇ ଏତଲା ଦେଇଛନ୍ତି ସେବାୟତ। ଇସ୍ରାଏଲ ହମାସ ଯୁଦ୍ଧ ଭିତରେ ବଡ଼ ଖବର। କିଛି ଘଣ୍ଟା ମଧ୍ୟରେ ମୁକୁଳିବେ ପଣବନ୍ଦୀ। 4 ଦିନ ପାଇଁ ହେବ ଇସ୍ରାଏଲ ହମାସ ଯୁଦ୍ଧ ବିରତି। ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ ପକ୍ଷରୁ ମିଳିଛି ଏ ସୂଚନା। ଏ ଯୁଦ୍ଧବିରତି ସମୟରେ 50 ଜଣ ପଣବନ୍ଦୀଙ୍କୁ ମୁକ୍ତ କରାଯିବ। ଯୁଦ୍ଧବିରତି ପରେ ପୁଣି ଯୁଦ୍ଧ ଜାରି ରହିବ ବୋଲି ସ୍ପଷ୍ଟ କରିଛନ୍ତି ନେତାନ୍ୟାହୁ। କେବଳ ପଣବନ୍ଦୀଙ୍କୁ ମୁକ୍ତ ନେଇ ହୋଇଥିବା ବୁଝାମଣା ଅନୁଯାୟୀ 4 ଦିନ ଯୁଦ୍ଧ ବନ୍ଦ ରହିବ। ହମାସ କବଳରୁ ଏହି ସମୟରେ ମୁକୁଳିବେ 50 ମହିଳା ଓ ଶିଶୁ। ଦକ୍ଷିଣ ଗାଜାରେ ମଧ୍ୟ ଇସ୍ରାଏଲ ଏୟାର ଅପରେସନ ବନ୍ଦ କରିବ। ପୂର୍ବରୁ ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ମଧ୍ୟ ପଣବନ୍ଦୀଙ୍କର ମୁକ୍ତି ପାଇଁ ସହମତି ପ୍ରକାଶ କରିବାକୁ ଯାଉଛି ବୋଲି ସୋମବାର କହିଥିଲେ। ଅକ୍ଟୋବର 7ରେ ଯୁଦ୍ଧ ଆରମ୍ଭ ପରଠାରୁ ହମାସ ଆତଙ୍କବାଦୀମାନେ ପଣବନ୍ଦୀ କରି ରଖିଥିବା ଲୋକଙ୍କୁ ଖୁବ୍ ଶୀଘ୍ର ମୁକ୍ତ କରିପାରନ୍ତି। ଏନେଇ ହମାସ ଓ ଇସ୍ରାଏଲ ମଧ୍ୟରେ କାତାର ମଧ୍ୟସ୍ଥତା କରୁଛି। ତେବେ ସିନ୍ଧି ନିକଟତର ହୋଇଥିବା ହମାସ ନେତା ଇସ୍ମାଇଲ ହାନିଏ ସୂଚନା ଦେବା ପରେ ପଣବନ୍ଦୀଙ୍କର ମୁକ୍ତି ଆଶା ଉଜ୍ଜଳ ହୋଇଛି। ଅଜଣା କାର୍ ଧକ୍କାରେ 2 ମୃତ, ଜଣେ ଆହତ। ଗଞ୍ଜାମ ପାଟପୁର ଥାନା ପୋଡ଼ାମାରି ମୁଖ୍ୟ ରାସ୍ତାରେ ଘଟିଛି ଏ ଘଟଣା। ମୃତକ 2 ଜଣ ହେଉଛନ୍ତି ପୋଡ଼ାମାରିର ସୀମାଞ୍ଚଳ ପ୍ରଧାନ ଓ ପି ରାମଚନ୍ଦ୍ରପୁରର ନିରୁ ମହାନ୍ତି। ଉଭୟ ରାସ୍ତାରେ ଛିଡ଼ା ହୋଇ ଭୁବନେଶ୍ୱର ଯିବା ପାଇଁ ବସ୍କୁ ଅପେକ୍ଷା କରିଥିଲେ। ଏହି ସମୟରେ ଦ୍ରୁତ ଗତିରେ ଏକ କାର୍ ଆସି ଧକ୍କା ଦେଇ ପଳାଇ ଯାଇଥିଲା। ଦୁର୍ଘଟଣାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି।
ରାସ୍ତାରେ ଜଣେ ବ୍ୟକ୍ତି ଛିଡ଼ା ହୋଇଥିବା ବେଳେ ହଠାତ୍ କାରଟି ମାଡ଼ି ଯାଇଥିଲା। ପାଟପୁର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଗୁରୁତର ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବନ୍ଦ ଆଟାଚିରୁ ଯୁବତୀଙ୍କର ମୃତଦେହ ଉଦ୍ଧାର। ମୁମ୍ବାଇ କୁର୍ଲା ରେଲୱେ ଷ୍ଟେସନରୁ ଆଟାଚି ଉଦ୍ଧାର ହୋଇଛି। ମୃତ ଯୁବତୀଙ୍କର ଘର ସୁନ୍ଦରଗଡ଼ ଲେଫ୍ରିପଡ଼ା ବନ୍ଦିଲକାନିରେ ବୋଲି ଜଣାପଡ଼ିଛି। ମୃତ ଯୁବତୀଙ୍କ ନାଁ ପ୍ରତିମା କିସ୍ପଟା। କିଛି ମାସ ତଳେ ମୁମ୍ବାଇକୁ କାମ କରିବାକୁ ଯାଇଥିଲେ ଯୁବତୀ। ଘଟଣା ଜଣାପଡ଼ିବା ପରେ ଯୁବତୀଙ୍କର ପରିବାରବର୍ଗ ମୁମ୍ବାଇ ଯାଇଛନ୍ତି। ଘଟଣାରେ ଅଭିଯୁକ୍ତ ଯୁବକ ଗିରଫ ହୋଇଛନ୍ତି। ଗିରଫ ଯୁବକ ହେଉଛନ୍ତି ମନୋଜ ବର୍ଲା। ମନୋଜଙ୍କ ସହିତ ପ୍ରତିମାଙ୍କର ପ୍ରେମ ସମ୍ପର୍କ ରହିଥିଲା। ସେମାନେ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। କିଛି ଦିନ ହେବ ଉଭୟଙ୍କ ମଧ୍ୟରେ ଝଗଡ଼ା ଲାଗି ରହିଥିଲା। ଝଗଡ଼ା କାରଣରୁ ପ୍ରତିମାଙ୍କୁ ହତ୍ୟା କରିଥିବା ପୋଲିସ ଜାଣିବା ପରେ ମନୋଜକୁ ଗିରଫ କରିଛି ପୋଲିସ। ବୌଦ୍ଧ ଜିଲ୍ଲାରେ ପୁଣି ମାଓବାଦୀ ସକ୍ରିୟ। ଜିଲ୍ଲାରେ ଦୀର୍ଘଦିନ ପରେ ମାଓ ଗତିବିଧି ଜଣାପଡ଼ିଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବୌଦ୍ଧ ଏସ୍ପି, ଏସ୍ଓଜି ଏବଂ ଡିଭିଏଫ୍ ଫୋର୍ସକୁ ସର୍ଚ୍ଚ ଅପରେସନ ପାଇଁ ପଠାଯାଇଛି। ଉଭୟ ଟିମ୍ ମନମୁଣ୍ଡା ରେଞ୍ଜ ଶଗଡ଼ା ରାବଣେଶ୍ୱର ଜଙ୍ଗଲରେ ସର୍ଚ୍ଚ ଅପରେସନ କରୁଥିବା ବେଳେ 30ରୁ 40 ମାଓବାଦୀ ଥିଲେ। ତେଣୁ ସେମାନଙ୍କୁ ଆତ୍ମସମର୍ପଣ ପାଇଁ ଘୋଷଣା କରାଯିବା ବେଳେ ମାଓବାଦୀଙ୍କ ପକ୍ଷରୁ ପ୍ରଥମେ ବୋମା ପକାଯାଇଥିଲା। ଏହାପରେ ଉଭୟ ପକ୍ଷରୁ ଗୁଳିଚାଳନା ହୋଇଥିଲା। ପରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇ ଚାଲି ଯାଇଥିବା ବେଳେ ବିପୁଳ ମାତ୍ରାରେ ମାଓ ସାମଗ୍ରୀ ଜବତ କରିଛି ପୋଲିସ। ଏନେଇ ମନମୁଣ୍ଡା ଥାନାରେ ଏକ ମାମଲା ରୁଜୁ ହୋଇଥିବା ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଚୋରି କରିବା ପଡ଼ିଲା ମହଙ୍ଗା। ଗାଁ ଲୋକଙ୍କର ହାବୁଡ଼ରେ ପଡ଼ି ନିସ୍ତୁକ ମାଡ଼ରେ ଦୁଇ ଚୋରଙ୍କ ମୃତ୍ୟୁ, ଅନ୍ୟ ଜଣେ ଗୁରୁତର। ଘଟଣା ଘଟିଛି ବରଗଡ଼ ବ୍ଲକ ବରାହଗୋଡ଼ା ଥାନା ଅନ୍ତର୍ଗତ ଧାଙ୍ଗେର ସାହୁଟିକରା ଗାଁରେ। ଚୋରି ପାଇଁ ଆସି ପ୍ରାଣ ହରାଇଥିବା ଯୁବକ ହେଉଛନ୍ତି ପଣ୍ଡରୀପଥର ଗାଁର ବିଜୟ ବାଗ ଏବଂ ବିକୁ ଜାଲ। ଗୁରୁତର ଅବସ୍ଥାରେ ପୋଲିସ ତାଙ୍କୁ ଉଦ୍ଧାର କରି ବରଗଡ଼ ପୁରୁଣା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରୁଥିବା ସମୟରେ ପ୍ରଥମେ ବିଜୟ ବାଗଙ୍କର ମୃତ୍ୟୁ ଘଟିଥିଲା। ପରେ ଖୋଦାପାଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଖି ବୁଜିଥିଲେ ଅନ୍ୟତମ ଅଭିଯୁକ୍ତ ବିକୁ ଜାଲ। ସେପଟେ ଘଟଣାକୁ ନେଇ ପୋଲିସ ତଦନ୍ତ ଚଳାଇଥିବା ବେଳେ ମୃତକଙ୍କ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇ ନଥିବା ଜଣାପଡ଼ିଛି। ମଙ୍ଗଳବାର ଅପରାହ୍ନ ସମୟରେ କେତେକ ଯୁବକ ଧାଙ୍ଗେର ସାହୁ ଟିକରା ସ୍ଥିତ ଜଣେ ବ୍ୟକ୍ତିଙ୍କ ଘରକୁ ପଶି ଚୋରି କରୁଥିବା ଗାଁ ଲୋକେ ଦେଖିବା ପରେ ତାଙ୍କୁ ଧରି ପକାଇଥିଲେ। ଆଉ ଶେଷରେ ଗାଁ ଲୋକେ ଚୋରଙ୍କୁ ଧରି ନିର୍ଦ୍ଧୁମ ବାଡ଼େଇବାରୁ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। ଜଳିଗଲା କଣ୍ଟେନର ସହିତ ଦୁଇଟି ଟ୍ରକ୍। ପାରାଦୀପରେ ଜଳିଗଲା ତେଲ ବୋଝେଇ କଣ୍ଟେନର ସହିତ ଦୁଇଟି ଟ୍ରକ୍। ଲକ୍ ଥାନା ପିପିଏଲ୍ ଛକରେ ଥିବା ଗ୍ୟାରେଜରେ ଘଟିଛି ଏହି ଘଟଣା। ତେବେ 6 ଘଣ୍ଟାର ଉଦ୍ୟମ ପରେ ନିଆଁ ଆୟତ୍ତ ହୋଇଥିଲା। ଘଟଣା ପରେ ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ କର୍ମଚାରୀ। ପାରାଦୀପ ଓ କୁଜଙ୍ଗର 6ଟି ଦମକଳ ଗାଡ଼ି ଏଥିରେ ନିୟୋଜିତ ହୋଇଥିଲେ। କେମିତି ନିଆଁ ଲାଗିଲା କାରଣ ଅସ୍ପଷ୍ଟ ରହିଛି। କଣ୍ଟେନରରେ ତେଲ ଚୋରା ଚାଲାଣ ହେଉଥିବା ସନ୍ଦେହ କରାଯାଉଛି। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ପାଇଁ ବଢ଼ିଲା ଅଡୁଆ। ପ୍ରତ୍ୟୁଷା ନନ୍ଦଙ୍କୁ ଏବେ ସହଜରେ ବିବାହ କରିପାରିବେ ନାହିଁ ବିଜୟ ଶଙ୍କର ଦାସ। ପ୍ରତ୍ୟୁଷା ନନ୍ଦ ବିବାହିତା ବୋଲି କଟକ ବିବାହ ପଞ୍ଜୀକରଣ ଅଧିକାରୀଙ୍କ ନିକଟରେ ପ୍ରମାଣ ଦାଖଲ କରିଛନ୍ତି ସୋମାଲିକା ଦାସ। ଆସନ୍ତା 30 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ସେହିଦିନ ପ୍ରମାଣର ଅରିଜିନାଲ କପି ଦାଖଲ ସହିତ ସାକ୍ଷୀ ଉପସ୍ଥାପନ କରିବେ ସୋମାଲିକା। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କର ପୂର୍ବତନ ବାନ୍ଧବୀ ଥିଲେ ସୋମାଲିକା ଦାସ। ପ୍ରଥମେ ସୋମାଲିକାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କୁ ଧୋକା ଦେଲେ। ପରେ ପ୍ରତ୍ୟୁଷା ନନ୍ଦଙ୍କୁ ବିବାହ କରିବା ପାଇଁ କଟକ ବିବାହ ପଞ୍ଜୀକରଣ ଅଧିକାରୀଙ୍କ ନିକଟରେ ଆବେଦନ କରିଥିଲେ। ଆଉ ଯାହାକୁ ବିରୋଧ କରି ଆପତ୍ତି ପିଟିସନ ଦାଖଲ କରିଥିଲେ ସୋମାଲିକା। ପ୍ରତ୍ୟୁଷା ବିବାହିତା ଥାଇ ନିଜକୁ ଅବିବାହିତା କରି ବିବାହ ଆବେଦନ କରିଥିବାରୁ ତାଙ୍କୁ ବିରୋଧ କରିଥିଲେ ସୋମାଲିକା। ପ୍ରତ୍ୟୁଷା ବିବାହିତା ଥିବାର ପ୍ରମାଣ ଦାଖଲ ପାଇଁ ସୋମାଲିକାଙ୍କୁ ବିବାହ ପଞ୍ଜୀକରଣ ଅଧିକାରୀ ନିର୍ଦ୍ଦେଶ ଦେଇଥିଲେ। ଶ୍ରୀମନ୍ଦିରରେ ହଜିଯାଇଥିବା ପର୍ସକୁ ଶ୍ରଦ୍ଧାଳୁଙ୍କୁ ଫେରାଇଲେ ଜେଟିପି। ସଭିଙ୍କ ପାଇଁ ସାଜିଲେ ଉଦାହରଣ। ଅନୁଗୁଳ ପାଲଲହଡ଼ାର ଦମ୍ପତି ପୁଅ ଜନ୍ମଦିନରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀ ଆସିଥିଲେ। ତେବେ କାଳିଆକୁ ଦର୍ଶନ କରିବା ସମୟରେ ବାହାର କାଠ ପାଖରେ ନିଜର ପର୍ସ ହଜାଇ ଦେଇଥିଲେ ସ୍ତ୍ରୀ ଲୀନା।
ବହୁ ଖୋଜାଖୋଜି ପରେ ବି ପର୍ସ ମିଳିନଥିଲା। ପର୍ସରେ ପ୍ରାୟ 30,000 ଟଙ୍କା ସହିତ ଜମି ପଟ୍ଟା, ଜରୁରୀ କାଗଜପତ୍ର, ଏଟିଏମ୍ ଓ ପରିଚୟପତ୍ର ଥିଲା। ପର୍ସ ନ ପାଇବା ପରେ ମନ ଦୁଃଖରେ ଘରକୁ ଫେରିଥିଲେ ଦମ୍ପତି। ତେବେ ମନ୍ଦିର ପରିସରରେ ଶ୍ରୀମନ୍ଦିର ଜେଟିପି ଆଦିତ୍ୟ ମେକାପ ପର୍ସଟିକୁ ପାଇ ଗାରଦରେ ଜିମା ଦେଇଥିଲେ। ପରେ ଏଟିଏମ୍ କାର୍ଡକୁ ବ୍ୟାଙ୍କକୁ ପଚାରି ତାଙ୍କର ମୋବାଇଲ ନମ୍ବର ଆଣି କଲ୍ କରି ଜଣାଇଥିଲେ। ଖବର ପାଇ ଦମ୍ପତି ଅଧା ବାଟରୁ ପୁରୀ ଫେରିଥିଲେ। ପରେ ଶ୍ରୀମନ୍ଦିରକୁ ପର୍ସଟିକୁ ପାଇବା ପରେ ଉଭୟ ଦମ୍ପତି ଖୁସି ପ୍ରକାଶ କରିଥିବା ବେଳେ ଏଥିପାଇଁ ଶ୍ରୀମନ୍ଦିର ଜେଟିପିଙ୍କୁ ପ୍ରଶଂସା କରିଛନ୍ତି। ସେପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 3 ଜଣ ଜେଟିପିଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସମ୍ମାନିତ କରିଛନ୍ତି।
ପାଇଁ ବସ୍କୁ ଅପେକ୍ଷା କରିଥିଲେ। ଏହି ସମୟରେ ଦ୍ରୁତ ଗତିରେ ଏକ କାର ଆସି ଧକ୍କା ଦେଇ ପଳାଇଥିଲା। ଦୁର୍ଘଟଣାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ରାସ୍ତାରେ ଜଣେ ବ୍ୟକ୍ତି ଛିଡ଼ା ହୋଇଥିବା ବେଳେ କାରଟି ହଠାତ୍ ମାଡ଼ି ଯାଇଥିଲା। ପାଟପୁର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଗୁରୁତର ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବନ୍ଦ ଆଟାଚିରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୁମ୍ବାଇ କୁର୍ଲା ରେଲୱେ ଷ୍ଟେସନରୁ ଆଟାଚି ଉଦ୍ଧାର ହୋଇଥିବା ବେଳେ ମୃତ ଯୁବତୀଙ୍କ ଘର ସୁନ୍ଦରଗଡ଼।
ସୁବର୍ଣ୍ଣପୁର ଜିଲ୍ଲା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ଦ୍ୱାରା ଏକ 2 ଦିନିଆ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳା ମାଧ୍ୟମରେ ରାଜ୍ୟ ସରକାର ଯୋଗାଇ ଦେଉଥିବା ବିଭିନ୍ନ ସହାୟତା ସମ୍ପର୍କରେ ଚାଷୀମାନଙ୍କୁ ପରାମର୍ଶ ଦେବା ସହିତ ବୈଷୟିକ ଜ୍ଞାନକୌଶଳର ମଧ୍ୟ ପରାମର୍ଶ ଦିଆଯାଇଛି। ମତ୍ସ୍ୟ ଓ ପ୍ରାଣୀ ସମ୍ପଦର ଅଭିବୃଦ୍ଧିରେ ଜିଲ୍ଲାର ଚାଷୀ ସମୃଦ୍ଧି ହୋଇପାରିବ ଏବଂ ଅଧିକ ଅର୍ଥ ରୋଜଗାରର ମାଧ୍ୟମ ହୋଇପାରିବ ବୋଲି ବିଶେଷଜ୍ଞମାନେ ପରାମର୍ଶ ଦେଇଥିଲେ। ମେଳାରେ ଲାଗିଥିବା 30ଟି ଷ୍ଟଲରେ ଜିଲ୍ଲାର ସଫଳ ଚାଷୀମାନଙ୍କୁ ସେମାନଙ୍କର ବିଭିନ୍ନ ଉତ୍ପାଦ ପ୍ରଦର୍ଶନ ପାଇଁ ସୁଯୋଗ ମିଳିଥିଲା। ଫଳରେ ଜିଲ୍ଲାର ଚାଷୀମାନେ ଏହି ଷ୍ଟଲଗୁଡ଼ିକୁ ବୁଲି ଦେଖିବା ସହିତ ଏହା ଚାଷୀର ବୈଷୟିକ ଜ୍ଞାନକୌଶଳ ସମ୍ପର୍କରେ ପଚାରି ବୁଝିଥିଲେ। କିଭଳି ଅତ୍ୟାଧୁନିକ ପ୍ରଣାଳୀରେ ଚାଷ କରାଯାଇପାରିବ ସେ ନେଇ ଜ୍ଞାନ ଆହରଣ କରିଥିଲେ। ଏଥିରେ ଜିଲ୍ଲାର 6ଟି ବ୍ଲକରୁ ପ୍ରାୟ 1000ରୁ ଅଧିକ ଚାଷୀମାନେ ଭାଗ ନେଇ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ସମ୍ପର୍କରେ ଜାଣିପାରିଥିଲେ। ଜିଲ୍ଲାର ସଫଳ ଚାଷୀମାନେ ତାଙ୍କର ଉତ୍ପାଦିତ ସାମଗ୍ରୀକୁ ପ୍ରଦର୍ଶନ କରିବା ସହିତ ପୁରସ୍କୃତ ହୋଇ ଉତ୍ସାହିତ ହୋଇଥିଲେ। ରାଜ୍ୟ ସରକାରଙ୍କର ମହିଳା ସଶକ୍ତିକରଣ ମାଧ୍ୟମରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମଧ୍ୟ ଏହି ମେଳାରେ ଭାଗ ନେଇଥିଲେ। ତା ସହିତ ବଲାଙ୍ଗୀର ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ପ୍ରଶଂସା କରିଥିଲେ। ଡିପ୍ ଫେକ୍ ଭିଡିଓକୁ ନେଇ ଆକ୍ସନ ମୋଡ୍ରେ କେନ୍ଦ୍ର ସରକାର। ବାରମ୍ବାର ସେଲିବ୍ରିଟିଙ୍କର ଡିପ୍ ଫେକ୍ ଭିଡିଓ ସାମ୍ନାକୁ ଆସିବା ଏବଂ ଏହାକୁ ନେଇ ପ୍ରଧାନମନ୍ତ୍ରୀ ଚିନ୍ତା ପ୍ରକଟ କରିବା ପରେ ଏବେ ସରକାର ସକ୍ରିୟ ହୋଇଛନ୍ତି। ଏ ସମ୍ପର୍କରେ ଆଲୋଚନା ଲାଗି କେନ୍ଦ୍ର ସୂଚନା ଏବଂ ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ ବୈଠକ ଡାକିଛନ୍ତି। ଏ ବୈଠକରେ ଶୁକ୍ରବାର ନୂଆଦିଲ୍ଲୀରେ ଏ ବୈଠକଟି ବସିବାକୁ ଯାଉଛି। ବଡ଼ କଥା ହେଉଛି, ଏଥିରେ କେନ୍ଦ୍ର ସୂଚନା ଏବଂ ପ୍ରଯୁକ୍ତି ମନ୍ତ୍ରୀ ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର, ଅନ୍ୟ ବରିଷ୍ଠ ଅଧିକାରୀଙ୍କ ବ୍ୟତୀତ IT ଜଗତର ବଡ଼ ବଡ଼ କମ୍ପାନୀକୁ ମଧ୍ୟ ଡକାଯାଇଛି। ଖାସ୍ କରି ସୋସିଆଲ ମିଡିଆ ସେବା ପ୍ରଦାନକାରୀ ମେଟା, ଗୁଗୁଲ ଓ ଅନ୍ୟ କମ୍ପାନୀମାନେ ଏହି ବୈଠକରେ ଭାଗ ନେବେ। ନିକଟରେ ପ୍ରଧାନମନ୍ତ୍ରୀ ଜଣେ ଅଭିନେତ୍ରୀ ଓ ଅନ୍ୟ ଜଣେ ସେଲିବ୍ରିଟିମାନଙ୍କର ଡିପ୍ ଫେକ୍ ଭିଡିଓକୁ ନେଇ ହଇଚଇ ସୃଷ୍ଟି ହୋଇଥିଲା। ଆଉ ଏହାକୁ ନେଇ ପ୍ରଧାନମନ୍ତ୍ରୀ ଗତ ସପ୍ତାହରେ ଚିନ୍ତାବ୍ୟକ୍ତ କରିଥିଲେ। ତାପରେ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ ଅନଲାଇନ୍ ପ୍ଲାଟଫର୍ମଗୁଡ଼ିକୁ ସତର୍କତା ଜାରି କରିଥିଲେ। 500 ନୁହେଁ, 400 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। 4 ଲକ୍ଷ ଯୁବକଙ୍କୁ ମିଳିବ ସରକାରୀ ଚାକିରି ଏବଂ 10 ଲକ୍ଷ ଯୁବକଙ୍କୁ ମିଳିବ ରୋଜଗାର। ମାଗଣାରେ 50 ଲକ୍ଷ ଟଙ୍କାରେ ମିଳିବ ସ୍ୱାସ୍ଥ୍ୟସେବା। ସ୍ୱାମୀନାଥନ କମିଟିର ସୁପାରିଶ ଆଧାରରେ କୃଷକଙ୍କ ପାଇଁ ଏମ୍ଏସ୍ପି ଆଇନ ଅଣାଯିବ। ଭୋଟ ପୂର୍ବରୁ ଏଭଳି ପ୍ରତିଶ୍ରୁତି ବର୍ଷା କରିଛି ରାଜସ୍ଥାନ କଂଗ୍ରେସ। ପୁଣି ଥରେ ସରକାର ଗଢ଼ିବା ପାଇଁ ନିଜର ଘୋଷଣାପତ୍ରରେ ଏଭଳି କିଛି ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ଦଳ ସରକାରଙ୍କୁ ଆସିଲେ 2030 ସୁଦ୍ଧା ରାଜସ୍ଥାନର ଅର୍ଥନୀତିକୁ 30 ଲକ୍ଷ କୋଟିରେ ପହଞ୍ଚାଇବ। ମନରେଗା ଓ ଇନ୍ଦିରା ଗାନ୍ଧୀ ସହରୀ ରୋଜଗାରକୁ 125ରୁ 150 ଦିନକୁ ବୃଦ୍ଧି କରାଯିବ। ଛୋଟ ବ୍ୟବସାୟୀ ଏବଂ ଦୋକାନୀଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଋଣ ପ୍ରଦାନ କରାଯିବ ଏବଂ ଏଥିସହିତ ଆବାସ ଅଧିକାର ଆଇନ ଆଣିବା ସହିତ ଏଥିରେ ସମସ୍ତଙ୍କୁ ଘର ଯୋଗାଇ ଦିଆଯିବ ବୋଲି କଂଗ୍ରେସ କହିଛି। ଯଦି ପୁଣି ଥରେ କଂଗ୍ରେସ ସରକାର ଆସେ, ତେବେ ରାଜସ୍ଥାନରେ ଜାତିଗତ ଜନଗଣନା ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଗୋଧନ ଗ୍ୟାରେଣ୍ଟି ଯୋଜନାରେ ଗୋବର କିଣିବା ପାଇଁ ପ୍ରତିଶ୍ରୁତି ଦେଇଛି କଂଗ୍ରେସ। କେଜି ପ୍ରତି 2 ଟଙ୍କାରେ ଗୋବର କିଣିବ କଂଗ୍ରେସ। ମହିଳାଙ୍କର ସୁରକ୍ଷା ପାଇଁ ଦଳ ପ୍ରତିଶ୍ରୁତିବଦ୍ଧ ବୋଲି ସେ କହିଛନ୍ତି। ପଞ୍ଚାୟତ ସ୍ତରରେ ସରକାରୀ ଚାକିରିର ଏକ ନୂତନ କ୍ୟାଡର ସୃଷ୍ଟି କରାଯିବ। ରାଜସ୍ଥାନରେ ଆରଟିଇ ଆଇନ ଆଣି ବେସରକାରୀ ଶିକ୍ଷାନୁଷ୍ଠାନରେ ଦ୍ୱାଦଶ ପର୍ଯ୍ୟନ୍ତ ମାଗଣା ଶିକ୍ଷା ଦିଆଯିବ ବୋଲି କହିଛି କଂଗ୍ରେସ। ସେହିପରି ପଞ୍ଚାୟତ ସ୍ତରରେ ସରକାରୀ ଚାକିରିର ଏକ ନୂତନ କ୍ୟାଡର ସୃଷ୍ଟି କରାଯିବ। ରାଜସ୍ଥାନରେ ଆରଟିଇ ଆଇନ ଆଣି ବେସରକାରୀ ଶିକ୍ଷାନୁଷ୍ଠାନରେ ଦ୍ୱାଦଶ ପର୍ଯ୍ୟନ୍ତ ମାଗଣା ଶିକ୍ଷା ଦିଆଯିବ। ରାଜସ୍ଥାନ ଦଖଲ ପାଇଁ ଜୋର ଲଗାଇଛି ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଚାରର ମଙ୍ଗ ଧରିଛନ୍ତି। ଅନ୍ତା ଏବଂ କୋଟାରେ ଦଳୀୟ କର୍ମୀଙ୍କୁ ସମ୍ବୋଧିତ କରି କଂଗ୍ରେସ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ। କଂଗ୍ରେସ କେବଳ ରାଜସ୍ଥାନବାସୀଙ୍କୁ ଧୋକା ଦେଇଛି ବୋଲି କହିଛନ୍ତି। ଭ୍ରଷ୍ଟାଚାର, ପରିବାରବାଦ ଓ ତୁଷ୍ଟୀକରଣ ରାଜନୀତି କରୁଛି କଂଗ୍ରେସ। ଯେତେବେଳେ ଦେଶବାସୀ ବିକଶିତ ଭାରତର ସ୍ୱପ୍ନ ଦେଖୁଛନ୍ତି, ସେତେବେଳେ କଂଗ୍ରେସ କେବଳ ଭୋଟ ପାଇଁ ରାଜନୀତି କରୁଛି। ଯେପର୍ଯ୍ୟନ୍ତ ରାଜସ୍ଥାନର ବିକାଶ ନ ହୋଇଛି, ସେ ପର୍ଯ୍ୟନ୍ତ ଭାରତର ବିକାଶ ଅସମ୍ଭବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ବିଜେପି ସରକାର ଆସିଲେ ରାଜସ୍ଥାନର ବିକାଶ ସମ୍ଭବ ହୋଇପାରିବ ବୋଲି ପିଏମ୍ କହିଛନ୍ତି। କଂଗ୍ରେସର ମନ୍ତ୍ରୀ ଓ ବିଧାୟକମାନେ ବେଲଗାମ ହୋଇପଡ଼ିଛନ୍ତି, ଯାହାଫଳରେ ଲୋକଙ୍କ ମନରେ ଅସନ୍ତୋଷ ଭରି ହୋଇ ରହିଛି। ରାଜସ୍ଥାନବାସୀଙ୍କୁ ଏବେ ଲୁଟେରା, ଅତ୍ୟାଚାରୀ ଓ ଅପରାଧୀଙ୍କୁ ହାତରେ ଟେକି ଦେଇଛି କଂଗ୍ରେସ। ଏଣୁ ରାଜସ୍ଥାନ ଏଥିରୁ ମୁକୁଳିବା ପାଇଁ ଚାହିଁ ରହିଛି। କଂଗ୍ରେସ ପାଇଁ ରାଜସ୍ଥାନରେ ସମାଜ ବିରୋଧୀ ଶକ୍ତି ବୃଦ୍ଧି ପାଇବାରେ ଲାଗିଛି। ବିଜେପି ସରକାର ଆସିଲେ ଏଥିରୁ ମୁକ୍ତି ମିଳିବ ଏବଂ ଭ୍ରଷ୍ଟାଚାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିଭଳି ପେପର ଲିକ୍ ପ୍ରସଙ୍ଗ ଉଠାଇ କଂଗ୍ରେସକୁ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ବଢୁଥିବା ପ୍ରଦୂଷଣକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଯେଉଁମାନେ ନଡ଼ା ଜାଳି ଆଇନ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କର ଏମ୍ଏସ୍ପି କାଟିବା ଉଚିତ ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। ପ୍ରଦୂଷଣ ମାମଲାର ଶୁଣାଣି କରି କୋର୍ଟ କହିଛନ୍ତି, ଦିଲ୍ଲୀରେ ଯେଉଁ ପ୍ରଦୂଷଣ ବଢ଼ି ବଢ଼ି ଚାଲିଛି, ଏଥିପାଇଁ ପଞ୍ଜାବ ଦାୟୀ। ପଞ୍ଜାବରେ ଅଧିକ ମାତ୍ରାରେ ନଡ଼ା ଜଳା ହେବା ଫଳରେ ଦିଲ୍ଲୀ ପ୍ରଦୂଷିତ ହେଉଛି। ଯେଉଁମାନେ ନଡ଼ା ପୋଡ଼ିବା ସହିତ ନିୟମ ମାନୁନାହାନ୍ତି, ସେମାନଙ୍କ ବିରୋଧରେ ସରକାର କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ। ଏଭଳି ସେମାନଙ୍କ ପାଇଁ ଯେଉଁ ଏମ୍ଏସ୍ପି ମିଳୁଛି, ତାହା ମିଳିବା ଉଚିତ ନୁହେଁ ବୋଲି କହିଛନ୍ତି। ନଡ଼ା ଜାଳୁଥିବା ଲୋକଙ୍କୁ ଆଗାମୀ ଦିନରେ ସମସ୍ତ ସରକାରୀ ସହାୟତାରୁ ବଞ୍ଚିତ କରାଯାଉ ବୋଲି କୋର୍ଟ କହିଛନ୍ତି। ନଡ଼ା ପୋଡ଼ାଜଳା ପାଇଁ ପଞ୍ଜାବ ସରକାର କଠୋର ହେବା ଜରୁରୀ। ସୁପ୍ରିମକୋର୍ଟ ଆଗକୁ ଏହାର ନିରପେକ୍ଷ ଭାବରେ ନିରୀକ୍ଷଣ କରିବେ ବୋଲି କହିଛନ୍ତି ଜଷ୍ଟିସ୍ ଏସ୍.କେ. କଏଲ। ଏହି ଅବସରରେ ପଞ୍ଜାବ ସରକାର କହିଛନ୍ତି, ହଜାରେ ମାମଲା ଏନେଇ ରୁଜୁ ହୋଇସାରିଲାଣି। 2 କୋଟିରୁ ଅଧିକ ଟଙ୍କାର ଜରିମାନା ଆଦାୟ ହୋଇଛି। 6 ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ କୃଷି ଅଗ୍ନିମୁକ୍ତ ହୋଇସାରିଛି। ତେବେ ଏହା ଉପରେ ସୁପ୍ରିମକୋର୍ଟ କହିଛନ୍ତି, ଯେଉଁମାନେ ନଡ଼ା ଜାଳୁଛନ୍ତି, ସେମାନଙ୍କୁ ଏମ୍ଏସ୍ପିରୁ ବଞ୍ଚିତ କରାଯାଉ। ଦିନକୁ ଦିନ ଦିଲ୍ଲୀ ପ୍ରଦୂଷିତ ହେଉଥିବା ବେଳେ ଏହାକୁ ନେଇ ଚିନ୍ତା ବଢ଼ିଛି, ଆଉ ଯାହାକୁ ନେଇ ଚିନ୍ତା ଜାହିର କରିଛନ୍ତି ସୁପ୍ରିମକୋର୍ଟ। ଗୋଲ୍ଡ ସ୍ମଗଲିଂର ନୂଆ ତରିକା, ମିଲ୍କ ଜୁସ୍ ପ୍ୟାକେଟରୁ ବାହାରିଲା ସୁନା ବିସ୍କୁଟ। ଦିଲ୍ଲୀ ଏୟାରପୋର୍ଟରେ ମିଲ୍କ ଜୁସ୍ ପ୍ୟାକେଟରୁ ସୁନା ଚୋରାଚାଲାଣ ହେଉଥିବା ବେଳେ ମାଡ଼ି ବସିଲା କଷ୍ଟମ ବିଭାଗ। ମିଲ୍କ ଜୁସ୍ ପ୍ୟାକେଟରୁ 4 କିଲୋ 204 ଗ୍ରାମର ସୁନା ବିସ୍କୁଟ ଜବତ ହୋଇଛି। ଦୁଇଟି ପ୍ୟାକେଟରେ ଥିଲା ଏହି ସୁନା ବିସ୍କୁଟ, ଯାହା ବଜାର ମୂଲ୍ୟ 2 କୋଟି 24 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ବ୍ୟାଙ୍କକରୁ ସୁନା ଆଣି ଭାରତ ଆସିଥିଲେ ଅଭିଯୁକ୍ତ। କଷ୍ଟମ ବିଭାଗର ସନ୍ଦେହ ହେବା ପରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା, ଆଉ ଏହି ସମୟରେ ମିଲ୍କ ଜୁସ୍ ପ୍ୟାକେଟରୁ ବାହାରିଥିଲା ସୁନା ବିସ୍କୁଟ। 1 ଗ୍ରାମ କି 2 ଗ୍ରାମ ନୁହେଁ, 4 କେଜି ସୁନା ବିସ୍କୁଟ ଦେଖି ତାଜୁବ ହୋଇଯାଇଥିଲେ କଷ୍ଟମ ଅଧିକାରୀ। ମାମଲାରେ ଜଣକୁ ଗିରଫ କରି ଛାନଭିନ ଜାରି ରଖିଛି କଷ୍ଟମ ବିଭାଗ। ଶ୍ରୀମନ୍ଦିରରେ ଦର୍ଶନ ପାଇଁ ଦିନକୁ ଦିନ ବଢ଼ି ଚାଲିଛି ଭକ୍ତଙ୍କ ଭିଡ଼। ଅବ୍ୟବସ୍ଥାରେ ଦର୍ଶନ ବ୍ୟବସ୍ଥା। ପୂର୍ବରୁ ଲକ୍ଷାଧିକ ଭକ୍ତ ଦର୍ଶନ ପାଇଁ ଆସୁଥିବା ବେଳେ ଭିଡ଼ ନିୟନ୍ତ୍ରଣ ଅଭାବରୁ ଦେଖାଦେଇଥିଲା ଚରମ ବିଶୃଙ୍ଖଳା। ଆଜି ବି ବ୍ୟାରିକେଡ୍ ଭିତରେ ଘଣ୍ଟା ଘଣ୍ଟା ଧରି ଭକ୍ତମାନେ ଅପେକ୍ଷା କରି ରହିଥିଲେ। ସେପଟେ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାରେ ଆସିବ ସଂସ୍କାର, କମିବ ବ୍ୟାରିକେଡର ଉଚ୍ଚତା। ଦିବ୍ୟାଙ୍ଗ, ବରିଷ୍ଠ ନାଗରିକଙ୍କର ବା ବୟୋଜ୍ୟେଷ୍ଠ ଓ ବୃଦ୍ଧାଙ୍କ ପାଇଁ ସିଂହଦ୍ୱାରରେ ବିଶ୍ରାମ ପାଇଁ ହେବ ସେଡ୍।
ପ୍ରତିଟି ସେଡ୍ରେ ପାନୀୟ ଜଳର ବ୍ୟବସ୍ଥା ଓ ନୀତିକାନ୍ତିର ସୂଚନା ପାଇଁ ଡାକବାଜି ଯନ୍ତ୍ର ଲଗାଯାଇଛି। ସିଂହଦ୍ୱାର ଆଶୁ ଚିକିତ୍ସା କେନ୍ଦ୍ର ନିକଟରେ ରହିବ ଆମ୍ବୁଲାନ୍ସ। ତେଣୁ ଆଜିଠାରୁ ପଞ୍ଚୁକକୁ ନେଇ ଭୋର 3ଟାରୁ 4ଟା ଭିତରେ ସିଂହଦ୍ୱାର ଫିଟା ନୀତି ସଅଳ କରାଯିବ। ଆସନ୍ତାକାଲି ଏକାଦଶୀରୁ ପଞ୍ଚୁକ ଆରମ୍ଭ ହେଉଥିବା ବେଳେ କାଲିର ନୀତି ଅନୁସାରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ରହିବ ଦର୍ଶନ ବ୍ୟବସ୍ଥା। ସିଂହଦ୍ୱାରରୁ ଶ୍ରୀନଅର ପର୍ଯ୍ୟନ୍ତ ଥିବା ବ୍ୟାରିକେଡ୍କୁ ମରିଚକୋଟ ଛକ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇଛି। ମାର୍କେଟ ଛକଠାରୁ ଶ୍ରୀମନ୍ଦିର ଯାଏଁ ନୋ ଭେହିକିଲ୍ ଜୋନ୍ କରାଯାଇଛି। ଅସୁସ୍ଥ ହାତୀ ଛୁଆକୁ ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା କରିବାକୁ ଉଦ୍ୟମ କରୁଛି କେନ୍ଦୁଝର ବନ ବିଭାଗ। ପାଟଣା ରେଞ୍ଜ ଡାବରଚୁଆଁ ଜଙ୍ଗଲରେ କେନ୍ଦୁଝର ଡିଏଫ୍ଓ, ନନ୍ଦନକାନନର ସ୍ୱତନ୍ତ୍ର ଟିମ୍, ପ୍ରାଣୀ ଚିକିତ୍ସକ, ଟ୍ରାଙ୍କୁଲାଇଜ୍ ଟିମ୍ ସମସ୍ତେ ଡେରା ପକାଇଛନ୍ତି। ଗତ 7 ଦିନ ଧରି ଏକ 12 ଟିକିଆ ହାତୀପଲଙ୍କ ଦଳରେ ଥିବା ହାତୀ ଛୁଆର ଡାହାଣ ପାଖ ଆଗ ଗୋଡ଼ରେ ଆଘାତ ଲାଗିବାରୁ ହାତୀ ଛୁଆଟି ଅସୁସ୍ଥ ହୋଇପଡ଼ିଥିବା ଥର୍ମାଲ ଡ୍ରୋନ୍ କ୍ୟାମେରାରେ ଜାଣିପାରିଛି ବନ ବିଭାଗ।